ବାହାରେ ଯେଉଁ ଜିନିଷ ପାଉଛନ୍ତି ତାଠୁ ଟିକେ ଆମେ ଭଲରେ ଯାହା ବି ଦେଲେ ମଧ୍ୟ ନେଇକି ଆମେ ପାଛୁଡ଼ା ପାଛୁଡ଼ି କରିକିରି, ମାନେ ସବୁ ବାଛା ବାଛି କରିକିରି ଆମେ ଦେଉଛୁ। ସେଇଥିପାଇଁ ଟିକେ ଟିକେ ଅଧିକା ରେଟ୍ ନେଉଛୁ, ସେଇଟା ଆମେ ମାନୁଛୁ।
ଓର୍ମାସ ପକ୍ଷରୁ ବରମୁଣ୍ଡା ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଆଉ ମସଲାର ମେଳା ଶିଶିର ସରସ ମେଳା 2024। ଆପଣମାନେ ଦେଖୁଥିବେ, ଏହି ମେଳା 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ହେଲାଣି 11 ତାରିଖ। ଆଉ 11 ତାରିଖ କଥା ଯଦି ଆମେ କହିବା, ଶିଶିର ସରସ ମେଳାରେ ଖୁବ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ଅଧିକ ଭିଡ଼ ଲାଗିଛି ମସଲା ଜାତୀୟ ଯେଉଁ ଜିନିଷ ମିଳୁଛି ସେଠାରେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ଯେହେତୁ ଆଦିବାସୀ ଇଲାକାରୁ ଆସିଛନ୍ତି ସମସ୍ତେ। ମାଲକାନଗିରି କଥା କୁହନ୍ତୁ କି ଯେଉଁ ବି କଥା କୁହନ୍ତୁ, ସବୁ ଜାଗାରୁ ଯେଉଁ ଆସିଛନ୍ତି SHG ମହିଳା ଗ୍ରୁପ୍ ମାନେ, ସେମାନେ ବିଭିନ୍ନ ପ୍ରକାର ମସଲାଠୁ ଆରମ୍ଭ କରି ରିଠା, ଶିକାକାଇ, ତା ସହିତ ଡାଲି ଜାତୀୟ ସବୁ ପ୍ରକାର ଶସ୍ୟ ଜାତୀୟ ଜିନିଷକୁ ନେଇକି ଏକାଠି ରହିଛନ୍ତି। ଆଉ ଏ ବର୍ଷ ତମାମ ସମସ୍ତେ ଏ ମେଳାକୁ ଅପେକ୍ଷା କରିଥାନ୍ତି। ତେବେ ଯେଉଁ ଜିନିଷ ରହିଛି କେତେ, ଆମର ତ ମାର୍କେଟରେ ବି ବହୁତ ଜିନିଷ ମିଳେ, କିନ୍ତୁ ମାର୍କେଟ ଅପେକ୍ଷା ଏଇ ଜିନିଷ କେତେ ଭଲ, ସିଧାସଳଖ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଅନେକ ଆସିଥିବା ଲୋକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ କିଣିଲେଣି? ଆଉ ଯଦି କହିବା, ଶିଶିର ସରସ ମେଳାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଆପଣ କ'ଣ କିଣିଲେଣି?
ସେ ସତ କଥା, ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଶିଶିର ସରସ ଓର୍ମାସ ତରଫରୁ ଅନୁଷ୍ଠିତ ହେଉଛି ଏବଂ ଆମେମାନେ ସବୁବେଳେ ସତରେ ଜଗିଥାଉ, କାହିଁକିନା ସବୁ ଜଙ୍ଗଲଜାତ ଦ୍ରବ୍ୟ ଆମେ ଏଠି ପରିଷ୍କାର ହେଇଥାଏ ଏବଂ ଭଲ ଜିନିଷ ଆମେ ପାଉ, ପିଓର ଜିନିଷ ଆମେ ପାଉ। ଏଠି ଭୁବନେଶ୍ୱରରେ ସବୁ ଜିନିଷ ଯଦି ବା ମିଳୁଛି, କିନ୍ତୁ ସେଗୁଡ଼ିକ ଭେଜାଲ, ବହୁତ ମିଳାମିଶା ବି ହେଇକି ଥାଏ। କିନ୍ତୁ ଏଇଠି ପିଓର ଯେହେତୁ ସଫାସୁତୁରା ହେଇଥାଏ, ତେଣୁ ଏବଂ ଆଦିବାସୀ ଲୋକମାନେ ପରିଶ୍ରମ କରିକି ତାଙ୍କ ଜିନିଷ ଆଣିଥାନ୍ତି ଏଠି ବିକିବା ପାଇଁ, ତେଣୁ ଆମେ ପ୍ୟୁରିଟି ପାଇଁ ଆମେ ଏଠିକି ଆସୁ, କିଣୁ। ମୁଁ ବର୍ତ୍ତମାନ କିଣିଲି ଶିକାକାଇ ଓ ରିଠା। ଯେହେତୁ ଭେଜାଲ ଖାଇ ଖାଇକି ମୁଣ୍ଡରୁ ବାଳ ସବୁ ଚାଲିଗଲାଣି, ତେଣୁ ୟାକୁ ନେଇକି ଲଗେଇକିରି ଟିକେ ରିଷ୍ଟୋର କରିବାକୁ ମୁଁ ଚାହୁଁଛି। ଆଉ ତ ବଢ଼ିବନି ମୁଁ ଜାଣେ, କିନ୍ତୁ ସେତିକି କେମିତି ରହିବ ସେଇ ଚେଷ୍ଟା କରିବା ପାଇଁ ମୁଁ ଏ ରିଠା ଆଉ ଶିକାକାଇ ନେଇଛି ଏବଂ ବହୁତ ବିଶ୍ୱାସ ଅଛି ଯେ ମୋ ବାଳ ରହିଯିବ।
ଆଉ ସବୁଠୁ ବଡ଼ କଥା ହେଉଛି ମସଲା ଜାତୀୟ ଦ୍ରବ୍ୟ ଯେଉଁ ଏଇଠି ଥାଏ ବେଶୀ ମିଳେ। ମସଲା ଉପରେ ଆପଣ କ'ଣ କିଣିଲେଣି?
ନାଇଁ, ମସଲା ଉପରେ ମୁଁ କିଛି ବର୍ତ୍ତମାନ କିଣିନି, କାହିଁକିନା ମୁଁ ଜଷ୍ଟ ଏଣ୍ଟ୍ରି କରିଛି। ଏଣ୍ଟ୍ରି କରୁ କରୁ ଆଗ ନିଜ ବାଳ କଥା ଭାବିକିରି ୟାକୁ କିଣିଛି। ତାପରେ ଯିବି, କ'ଣ କ'ଣ କିଣିବା କଥା ମୁଁ ତାକୁ ଚିନ୍ତା କରିକି କିଣିବି। ଆଉ ହସ୍ତତନ୍ତ୍ର ଇତ୍ୟାଦି ତ ବହୁତ ଭଲ ଅଛି, କିନ୍ତୁ ଗୋଟିଏ ଜିନିଷ ଏଠି ପ୍ରାଇସ୍ କିଛି ଫିକ୍ସ ନାହିଁ, ବହୁତ ବାର୍ଗେନିଂ ହୁଏ। ସେଇ ଜିନିଷଟାକୁ କେମିତି ଟିକେ କଣ୍ଟ୍ରୋଲ କରିପାରିଲେ ସରକାର ଦ୍ୱାରା ଆମେମାନେ ଉପକୃତ ହୁଅନ୍ତୁ, କାହିଁକିନା ଏଇ ବାରମ୍ବାର ଗିଜ୍ ଗିଜ୍ ହେବାକୁ ଭଲ ଲାଗେନି। ପ୍ରାଇସ୍ଟା ଟିକେ ସବୁ ଦୋକାନରେ ଯଦି ପ୍ରାଇସ୍ ଲିଷ୍ଟଟା ମାରି ଦିଅନ୍ତେ, ତାହେଲେ ଆମକୁ ଆଉ ତା ଉପରେ କିଛି ବଚସା କରିବାକୁ ପଡ଼ନ୍ତାନି, ଆମେ ଭଲ ଜିନିଷ ଭଲ ପ୍ରାଇସ୍ରେ ପାଆନ୍ତୁ।
ଯେତିକ ଡାଲି ଜାତୀୟ ଖାଦ୍ୟ ଆଣ୍ଡ ମସଲା ଯେଉଁ ଡାଲଚିନି ବଗେରା ଅଛି, ସେଗୁଡ଼ାକ କିଣିଛି। ଏଠିର ୟୁନିକ୍ ଟେଷ୍ଟ ଥାଏ ମସଲାରେ, ଆଉ ଆମେ ଦେଶୀ ଜିନିଷ ବି ପାଇଥାଉ, ଯେଉଁଟାକି ଆମେ ମାର୍କେଟରେ ଯେଉଁଟାକି ଆଭେଲେବୁଲ୍ ନଥାଏ। ଆମେ ସେଇଟା ବର୍ଷରେ ଏଇଟାକୁ ୱେଟ୍ କରିଥାଉ ଏଇ ଜିନିଷଟାକୁ ନେବା ପାଇଁ। ସୋ ଓଭରାଲ୍ ଏଠିକାର ପ୍ରଡ଼କ୍ଟ, ଏଠିକାର ଜିନିଷ ସବୁ ବହୁତ ଭଲ। ତ ଆମେ ଏଇ ଶିଶିର ସରସ ମେଳାକୁ ୱେଟ୍ କରିଥାଉ ଇୟର୍ଲି ପର୍ଯ୍ୟନ୍ତ। ଗୋଟେ ମନ୍ଥ ଫାଷ୍ଟରୁ ଏଇଟା ପଡ଼ିଥାଏ, ଯେହେତୁ କି ଆମର କିଣିବାଟା ଆମର ଇୟର୍ଲି ଯାକ ମେଣ୍ଟେନ୍ ହେଇଯାଏ। ତ ଏହାର କିଛି ଏକ୍ସପାୟାର ବି ଗୋଟେ 1 ଇୟର୍ ପର୍ଯ୍ୟନ୍ତ ଆମେ ତାକୁ ଇଜିଲି 6 ମନ୍ଥ ଯାକ ଆମେ ୟୁଜ୍ କରିପାରୁ। ସେଇଟା ହିଁ ସବୁଠୁ ଗୋଟେ ବଡ଼ କଥା, କାହିଁକିନା ଆମେ ଏଟାକୁ ନେଇକି ଷ୍ଟୋର୍ ବି କରିପାରୁ, ଯେଉଁଟାକି ଆମକୁ କମ୍ ସେ କମ୍ 6-7 ମନ୍ଥର କନଜ୍ୟୁମ୍ ଆମେ କରିପାରୁ ସେ ଜିନିଷକୁ। ତ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ହେଇଯାଇଥାଏ।
ନାଇଁ, ବଜାରରେ ସବୁ ଜିନିଷ ମିଳୁଛି। ଇଏ ପ୍ରଥମ କଥା ହେଉଛି ଏଇଟା ମାଲକାନଗିରିର ଗୋଟେ SHG group ଏମାନେ ଆଣି ଏମାନଙ୍କୁ ଏ ପ୍ରଥମ ହେଉଛି ଆମେ ଏମାନଙ୍କୁ ସହଯୋଗ କରିବା ଆବଶ୍ୟକତା ରହିଛି। ଦ୍ୱିତୀୟରେ ସବୁତକ ଜିନିଷ, ମସଲା ମସଲି ସବୁ ଜିନିଷ ଗୋଟିଏ ଜାଗାରେ ମିଳୁଛି। ଏମିତି ସବୁ ଜିନିଷ ମିଳିବନି, ଛୋଟ ଛୋଟ ପ୍ୟାକେଟ୍ରେ ଆମେ ଲମ୍ପରେ ମିଳୁଛି, ଅଧିକା ଅଧିକା ଜିନିଷ ମିଳୁଛି। ଗୋଟେ ଅର୍ଜୁନ ଛାଲି ଦେଖନ୍ତୁ, ଏଇଟା ଅର୍ଜୁନ ଛାଲି, ଯେଉଁଟା ଆମେ ବଜାରରେ କେଉଁଠି ଭଲରେ ଆପଣ ପାଇବେନି। ଅନ୍ୟ ସବୁ ଜିନିଷ ପାଇବେ, ଅର୍ଜୁନ ଛାଲି ପାଇବେ କେଉଁଠି? ଶିକାକାଇ ଆପଣ ଖୋଜିବେ କେତେ ପାଇବେ? ତ ଶିକାକାଇ ମିଳୁଛି, ଅର୍ଜୁନ ଛାଲି, ହରିଡ଼ା ବାଡ଼ା, ଅଁଳା ସବୁ ମିଳୁଛି। ଯେଉଁଟା ଅର୍ଜୁନ ଛାଲିଟା ବେଶୀ ହାର୍ଟ ପେସେଣ୍ଟମାନଙ୍କୁ, ବ୍ଲଡ଼ ପ୍ରେସର ରୋଗୀ, ସବୁ ବହୁତ ଗୁଡ଼ାଏ ରୋଗକୁ ଭଲ କରେ। ସେଇ ଯେଉଁ ଡାଲଚିନିର ଗୋଟେ ଥାଏ, ଆଉ ଗୋଟେ ଡୁପ୍ଲିକେଟ୍ ଏବେ ଆସିଗଲାଣି ଯେ ସେଠି ଆମେ ଚାଖିକି ଦେଖିଲୁ, ଠିକ୍ ଅଛି, ଲୋକମାନେ ଜାଣିପାରୁନାହାନ୍ତି। ଡାଲଚିନି ସାଙ୍ଗେ ପୁରା ଏକ୍ଜାକ୍ଟ ମିଶିଯିବ ସେ ଛାଲିଟା। ମଝିରେ ବି ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ସେ ବିଷୟରେ ଜଣେଇ ଦିଆଯାଇଥିଲା। ଏବେ ତ ଯେଟା ଚାଖିଲେ ଜଣାପଡ଼ିଯାଉଛି ଡାଲଚିନି। ଭଲ ଉପଯୋଗୀ ଜିନିଷଟିଏ ସରକାର କରିଛନ୍ତି, ଗୋଟେ ଜାଗାରେ ସବୁ ପ୍ରକାର ମିଳିପାରୁଛି, ବୁଲିବା ସାଙ୍ଗକୁ ଏଇଟା ହେଇପାରୁଛି। ଭଲ ଜିନିଷଟିଏ ସରକାରଙ୍କର ଏଇଟା ଇନୋଭେଟିଭ୍ ଆଇଡ଼ିଆ।
ମୁଁ ଆଜି କିଣିଲୁ, ମିସେସ୍ ଆସିଛି, ସେ ଶିକାକାଇ କିଣିଲା, ଯେଉଁଟା ଚୁଟି ପାଇଁ ଦରକାର। ଆଉ ହରିଡ଼ା ବାଡ଼ା ଅଁଳା ନେଲୁ, ଡାଲଚିନି ନେଲୁ, ଅଳେଇଚ ନେଲୁ, ଗୁଜୁରାତି ବି ନେବୁ, କୋଳଥ ଡାଲି ନେବୁ। କୋଳଥ ଡାଲିଟା ଫାଳ ହେଇକି ବିକ୍ରି ହେଉଛି।
ଯଦି କହିବା ଆର ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଭଲ ପ୍ରାଇସ୍ ଅଛି, ଏତେ ବେଶୀ ମାନେ ମାର୍କେଟ ଠାରୁ କମ୍ ଅଛି।
ଜିରା ଫିରା, ଜିରା, ଧଳା ସୋରିଷ ଆଉ ବିରି, ମୁଗ, ଏଗୁଡ଼ା ବହୁତ ଏକ୍ସକ୍ଲୁସିଭ୍। ଆକ୍ଚୁଆଲି ମୁଁ ଟ୍ରାଇବାଲ୍ ଏରିଆରେ 10 ବର୍ଷ ରିସର୍ଚ୍ଚ କରିଛି। ମୁଁ ଅଛି ରିଡ଼ର କମଳା ନେହେରୁ କଲେଜରେ, ଆଉ ଟ୍ରାଇବାଲ୍ ଷ୍ଟଡ଼ିଜ୍ ମୋର ସ୍ପେଶାଲ୍ ପେପର୍। ତେଣୁ ମୁଁ ଜାଣେ ଟ୍ରାଇବାଲ୍ ଏରିଆର ପିଓର ଜିନିଷ ତ। ତେଣୁ ପ୍ରାୟ ସବୁ ଜିନିଷ ଅଲରେଡ଼ି କିଣି ସାରିଲୁଣି, କାହିଁକିନା ଏଠି ସବୁ ଜିନିଷ ଆଖି ଆଗରେ ପିଓର ଜିନିଷ ମିଳେ, ଭଲ ଜିନିଷ ମିଳେ। ଟିକେ ରେଟ୍ ଅଧିକା ଥାଏ, ବଟ୍ ପିଓର ଜିନିଷ ମିଳେ ସେଥିପାଇଁ। ତାପରେ ବହୁତ ରେୟାର ଜିନିଷ ବି ମିଳେ। ମାଣ୍ଡିଆ, ଗୋଟା ମାଣ୍ଡିଆ ସହଜରେ ମିଳେନି, ଏଠି ମିଳେ ସେଇଗୁଡ଼ା।
ଆମେ ଜାଣିଛନ୍ତି ଯେ ମାଣ୍ଡିଆର ଯୋଉଟା ଚୁନାଟା ମିଳିଥାଏ।
ହଁ, ଆମେ ଗୋଟା ମାଣ୍ଡିଆ ନେଇକି ଘରେ ନିଜେ ଗଜା କରିକି କରୁ, ଗୁଣ୍ଡ କରୁ ତାକୁ, ଯେଉଁଟା ଦେହ ପାଇଁ ଟିକେ ଭଲ। ସେଇ ଜିନିଷ ଗୁଡ଼ା ରେୟାର ଜିନିଷ, ରିଠା ସିଠା ଏଇଗୁଡ଼ା ବି ମିଳେ। ତେଣୁ ଭଲ ଲାଗେ ଆଉ ବର୍ଷ ସାରା ଛୁଟି ନେଇକି ଆସିକି କିଣିକି ଯାଉ। ଆଉ ବହୁତ ଜିନିଷ ଲୋଡ଼୍ କରିସାରିଲୁଣି, ବିଲ୍ ହେଇନି। ସେ ଟିକେ ଏପଟ ସେପଟ ହେଇଯାଉଛନ୍ତି, 2 ଜଣ ମାତ୍ର ଅଛନ୍ତି, କଷ୍ଟମର ଅଧିକା। ତ ନେଇସାରିଲୁଣି କୋଳଥ ଡାଲି, ମାଣ୍ଡିଆ, ବିରି, ଜିରା ଆଉ ରାଶି ସବୁ କିଣି ସାରିଲୁଣି। ସେ ପେମେଣ୍ଟ କରିବେ ଆଉ।
ଆମେ ଯାହା ବି ଆଣୁଛୁ ଟିକେ ଭଲ ଜିନିଷ ଆଣୁଛୁ, ଆଉ ଟିକେ ରେଟ୍ ବୋଲିକି ଲୋକମାନେ ଟିକେ କହୁଛନ୍ତି, କିନ୍ତୁ ନେଇକି ରେଟ୍ ନାହିଁ, ଆମର ପରିଶ୍ରମ ହିସାବରେ ଆମେ ନେଉଛୁ। ବାହାରେ ଯେଉଁ ଜିନିଷ ପାଉଛନ୍ତି ତାଠୁ ଟିକେ ଆମେ ଭଲରେ ଯାହା ବି ଦେଲେ ମଧ୍ୟ ନେଇକି ଆମେ ପାଛୁଡ଼ା ପାଛୁଡ଼ି କରିକିରି ମାନେ ସବୁ ବାଛା ବାଛି କରିକିରି ଆମେ ଦେଉଛୁ। ସେଇଥିପାଇଁ ଟିକେ ଅଧିକା ରେଟ୍ ନେଉଛୁ, ସେଇଟା ଆମେ ମାନୁଛୁ। ସବୁ ଜିନିଷର ଡିମାଣ୍ଡ ରହୁଛି, କେଉଁଟା ମଧ୍ୟ କମ୍ ନାହିଁ କି ବେଶୀ ନାହିଁ, ସବୁ ଜିନିଷର ଡିମାଣ୍ଡ। କିନ୍ତୁ ହରିଡ଼ା ବାହାଡ଼ା ଅଁଳା ଏଇଟା ଯାକ ନେଇକି ପୁରା ଅରିଜିନାଲ ଇଏ ଯାକ ଆମେ ଜଙ୍ଗଲରୁ ନିଜେ କଲେକ୍ସନ୍ କରିକିରି ଆଣୁଛୁ। ଆଉ
ଆପଣଙ୍କୁ କେତେ ପରିଶ୍ରମ ଲାଗେ ଏ ସବୁ ସଂଗ୍ରହ କରିବା ପାଇଁ? ବର୍ଷ ସାରା ଲାଗେ ନା କେମିତି କ'ଣ ସମୟ ଆପଣଙ୍କର?
ହଁ, ଆମେ ମାନେ ବର୍ଷ ସାରା ତ ସେ ଗୋଟେ ଜିନିଷ ରହିବ ନାହିଁ ନା, ସେମିତି ମାନେ ହରି ଯେଉଁ ମାନେ ସମୟରେ ଯେଉଁଟା କଲେକ୍ସନ୍ ହେଉଛି ସେଇଟା ଇଏ କରୁଛୁ। ଆଉ ସେତିକି ନେଉଛନ୍ତି ସେମିତି ଯେତିକି ଆଣିଥିଲୁ ତ ତାର ଅଧା ଅଧି ସରିଲାଣି ଆଉ। ହଁ।
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ ଆମେ ଥିଲୁ ଶିଶିର ସରସର ଯେଉଁ ମସଲା ଜାତୀୟ ଜିନିଷ ଯେଉଁଠି ବିକ୍ରି ହେଉଛି ସେଠି। ଆଉ ଯଦି ଆମେ କହିବା, ଯେଉଁମାନେ ବି ଆସୁଛନ୍ତି, ଆମେ ଗ୍ରାହକଙ୍କ କଥା ଯଦି କହିବା, ସମସ୍ତେ ପସନ୍ଦ କରୁଛନ୍ତି ଜଙ୍ଗଲ ଜାତୀୟ ଦ୍ରବ୍ୟକୁ କିଣିବା ପାଇଁ, କାହିଁକିନା କୌଣସି ପ୍ରକାର ଭେଜାଲ ନଥାଏ ଏଥିରେ, ସବୁ ଜିନିଷ ପିଓର ଥାଏ। ତେଣୁକରି ସମସ୍ତେ ଏଇ ମେଳାକୁ ଆସୁଛନ୍ତି ଆଉ ବର୍ଷ ସାରାର ଜିନିଷ ସାଇତି ରଖିବା ପାଇଁ ସମସ୍ତେ ଏଇଠାରେ ଗହଳି ହେଉଛନ୍ତି ଆଉ ଯାହା ବି ଜିନିଷ ମିଳୁଛି ସବୁଥିରୁ କିଛି ନା କିଛି କିଣି ଘରକୁ ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।